ଜୁହାର, ବିଏନ୍ ନ୍ୟୁଜ୍ରେ ସ୍ୱାଗତ। କେତେ ତକଲିଫ ଅଛେ ଜନତାକେ ବୁଝାବାର, କେନ୍ସି ପୋଲିସ ବାଲାକେ ପଚରଉନ୍। ଲକଡାଉନକେ କେହି ଖାତିର କରବାର ଲାଗି ରାଜି ନାଇଁନ। ସାଧାରଣ ଲୋକେ ହଉନ୍ କି ଶିକ୍ଷିତ, ବ୍ୟାପାରୀ କି ଅଧିକାରୀ। ଆଜି ବିଏନ୍ ନ୍ୟୁଜ୍ ବରଗଡ଼ ଗସ୍ତରେ ଥିଲା, ଯାହା ସ୍ଥିତି ଆପଣମାନେ ଆଗକେ ଆଗକେ ଦେଖିପାରବେ। ବରଗଡ଼ର ସବୁ ଛକରେ ପୋଲିସର କଡ଼ା ବନ୍ଦୋବସ୍ତ, କିନ୍ତୁ ଭିତରେ ଭିତରେ ଲୋକେ ସଚେତନ ନାଇଁନ। ଲକଡାଉନ, ମାସ୍କ ଆଉ ଦୂରତା ରକ୍ଷା ସମସ୍ତଙ୍କର ଲାଗି ଅଛେ, କିନ୍ତୁ କେ ମାନୁଛେ ଆଉ କେ ନାଇଁ ମାନବାର, ଆପଣ ଦେଖିପାରବେ ଏହି ଖବରରେ। ଆଗ ଏଇଟା ଫୁଲ ବିକୁଛ?
ହଁ।
କେନ୍ତା ବିକ୍ରି ହଉଛେ?
ବିକ୍ରି ଡାଉନ୍ ଅଛି ଗୋ।
ଆଗୁ କେନ୍ତା ବିକ୍ରି ହଉଥିଲା?
ଆଗୁ ଭଲ ବିକ୍ରି ହଉଥିଲା।
ତ ଇହାଦେ ତ ସବୁ ମନ୍ଦିର ଫନ୍ଦିର ବନ୍ଦ ଅଛେ।
ସବୁ ବନ୍ଦ ଅଛି।
ବେଲେ ଘରେ ପୂଜା କରବା ଲାଗି ନାଇଁ ନେବାର କାଁ ଲୋକମାନେ?
ନଉଛନ୍, ହେନ୍ତା କମ୍ ଚଲୁଛେ।
ଓହୋ, ବେଲେ ଅସୁବିଧା ହଉଛେ?
ହଁ।
ପଇସା ପତର ବହୁତ ଅଭାବ ହେଇଯାଇଛେ।
ହଁ, ଅଭାବ ହେଇଯାଇଛି।
କେନ୍ତା କରୁଛ?
ଏଇଟା ନେଲେ ଘର ଚଲୁଛେ।
ଓହୋ, ଏଇଟା ବିକ୍ରି ହେଲେ ଯାଇକିରି?
ହଁ।
ଆଉ ଘରେ କେତେ ଲୋକ ଅଛନ୍ କାମ କରନେ ବାଲେ?
ହଁ, ଛଅ ଲୋକ।
ଛଅ ଲୋକ?
ହଁ।
କାମ କରୁଛନ୍ ଏମାନେ?
ନାଇଁ।
କିଛି ନାଇଁ?
ବସିଛନ୍।
ବସିଛନ୍?
ହଁ।
ଆପଣଙ୍କର ନାଁ ପରିଚୟ ଦେବେ?
ସୁରେନ୍ଦ୍ର କୁମାର ମହାପାତ୍ର, ସଇଁଆ ରେଗାଁ ହାଇସ୍କୁଲରେ ଟିଚରସିପ୍ କରସି।
ଆଚ୍ଛା, ବେଲେ ଆମେ ଦେଖଲୁ ବହୁତ ଦେର ହେଲା ଆପଣ ପୁଲିସ ବାଲା ଭାଇମାନଙ୍କୁ ଆର୍ ମାନେ ଗ୍ରାହକ ମାନଙ୍କୁ, ଠେଲା ବାଲା ମାନଙ୍କୁ ସାନିଟାଇଜ କରୁଛନ୍।
ଆଜ୍ଞା।
ବେଲେ କାଇଁ ଲାଗି ଏଇଟା କାଣା ଆପଣଙ୍କ ବିଚାର ହେଲା ଯେ ଆପଣ ଏନ୍ତା କରି ବାହାରୁଛନ୍?
ନାଇଁ, ଆମେ ବିଭିନ୍ନ ଜାଗାରେ ଦେଖୁଛୁ ଯେ ପୋଲିସ ଭାଇମାନେ ବହୁତ ଅସୁବିଧାରେ ରହୁଛନ୍। ଆଉ ସେମାନେ ଯେନ୍ ଛକ ମାନକେ ରହୁଛନ୍, ଦୋକାନ ବଜାର ସବୁ ବନ୍ଦ ହେ, ପାଣି ଟିକେ ନାଇଁ ପାଇବାର୍, କେତେବେଳେ ଚା ଟିକେ ବି ନାଇଁ ପାଇବାର୍। ତ ମୁଇଁ ନିଜେ ଡିସିଜନ୍ ନେଲି, ଦେଶ ଲାଗି ମୁଇଁ ବହୁତ କିଛି ନାଇଁ କରିପାରିଲେ ବି ପୋଲିସ ଭାଇମାନଙ୍କୁ ଟିକେ ଟିକେ ସହଯୋଗ କରମି। ସେଥିଲାଗି ଦୁହି ବେଲା ସମସ୍ତଙ୍କୁ ଟିକେ ଟିକେ ସାନିଟାଇଜ କରସି, କେତେବେଳେ ଚା ଟିକେ ଟିକେ, କେତେବେଳେ ପାଏନ୍ ବୋତଲ ଗୋଟେ ଗୋଟେ। ଏ ପ୍ରକାରେ ମୁଇଁ ଟିକେ ଦେଶ ସେବା ବୋଲିକିରି ଭାବୁଛେ ଏଇଟାକେ ଆଉ।
ଆମର ଦେଶରେ ସାନିଟାଇଜର ବହୁତ ଅଭାବ, ଘୋର ଅଭାବ ରହିଛେ।
ହଁ।
ଆପଣ କେନୁ ପାଇଗଲେ ଯେ ଆପଣ ସେବା କରି ବାହାରିଛନ୍?
ନାଇଁ, ମୁଇଁ ନିଜେ ଘରେ ତିଆର କରସି ଏଇଟା।
ଆଚ୍ଛା।
ଏଲୋଭେରା ମିଶଉଛେ ସାଙ୍ଗେ, ସ୍ପିରିଟ୍ ଅଛି ମୋର୍ ପାଖେ।
ହଁ ହଁ
ଆଉ ଇଥାଇଲ୍ ଆଲକୋହଲ ବି ଅଛି।
ଆଚ୍ଛା, ତ ଏ ସବୁ ସାମାନ ଆପଣ ପାଇଲେ କେନୁ?
ଆଗରୁ ମାର୍କେଟରୁ ମୁଇଁ ରଖିଦେଇଛେ ଆଜ୍ଞା ଏଇଟା।
ଆଚ୍ଛା, କେନ୍ତା ଆପଣଙ୍କ ଭବିଷ୍ୟବାଣୀ ହେଇଥିଲା କି ଏଇଟା ଦରକାର ପଡ଼ବା?
ନାଇଁ।
ହଁ।
ସାନିଟାଇଜର ଆବଶ୍ୟକତା ଅଛି, ଲୋକଙ୍କୁ ସେନ୍ସିଟିଭ କରବାର ଅଛି ଆମକୁ। ତ ଦେଶର ଲାଗି ବା କିଛି ଲୋକ ଲାଗି ଯଦି ମୁଇଁ କିଛି କରିପାରମି ବେଲେ ବୋଲିକିରି ମୁଇଁ ଏଇଟାକେ ଗ୍ୟାଦର କରିଦେଇଛି।
ହଉ, ବହୁତ ଧନ୍ୟବାଦ ଆଜ୍ଞା ଆପଣଙ୍କୁ।
Thank you.
ଆପଣମାନେ ନିଜେ ଦେଖୁନ୍ ଯେ ଔଷଧ ଦୋକାନ, ବ୍ୟାଙ୍କ, ଗ୍ୟାସ୍ ଏଜେନ୍ସି, ପଡ଼ା ଲୋକେ କି ସରକାରୀ ହସ୍ପିଟାଲ, ସବୁଆଡ଼େ ଅଧିକାରୀଙ୍କର କେନ୍ତା ଖାମଖିଆଲି ଚାଲିଛେ। କେହି ବି ସୋସିଆଲ ଡିଷ୍ଟାନ୍ସକେ ଖାତିର ନାଇଁ କରବାର୍। ଲାଗୁଛେ ଯେ ଆମକୁ ଇମର୍ଜେନ୍ସି ଦରକାର। ଦେଖୁନ୍, ଚିନ୍ତା କରୁନ୍ ଯେ ଆମେ ଭୁଲ କହୁଛୁଁ ନା ଆମର ଏହି ଖବର ଭୁଲ ଅଛେ କି ଆମର ଜନତା। ଧନ୍ୟବାଦ।
ଆଜ୍ଞା, ଆପଣ କହିବେ ମାର୍କେଟ ପୁରା ବହୁତ ଡାଉନ୍।
ତମର ନାଁ କହ।
ମୋର୍ ନାଁ ବଲଦେବ।
ଫଲ ଦୋକାନ ଅଛେ?
ହଁ, ଫଲ ଦୋକାନ ଅଛି।
କେନ୍ତା ମାର୍କେଟ କେନ୍ତା ଚାଲିଛେ ଫଲର?
ମାର୍କେଟ ତ 5-6 ଦିନ ଆଗରୁ ପୁରା ଭଲ୍ ଚାଲୁଥିଲା, ଏଇଟା ପୁରା ଡାଉନ୍ ହେଇଛେ ପୁରା ଲକଡାଉନ ଲାଗି। ପୁରା ବହୁତ ପୁରା ସାମାନ ଫିକବାର ପଡୁଛେ, ବହୁତ ପୁରା ଲସ୍ରେ ପୁରା ପଡୁଛୁ। ଆର୍ ପୁରା ଘରୁ କିଏ ନା ବାହାରବାର। ଆଉ ପୁଲିସ ମାନେ ପୁରା ଇଆଡ଼େ ବି ଛେକି ଦେଇଛନ୍, ସିଆଡ଼େ ବି ଛେକି ଦେଇଛନ୍, ଲୋକମାନେ କିଛି ଆସବାର ବି ନାଇଁ। ଆର୍ ପୁରା ବହୁତ ପୁରା ଡାଉନ୍, ପୁରା ବହୁତ ସ୍ଲୋ ହେଇଛେ ପହଲାନୁ। ଆର୍ ପୁରା ବହୁତ ସାମାନ ପୁରା କୁହି ସଢ଼ି ଯାଉଛେ। କାଁ କର୍ମା ଆଜ୍ଞା, ଇ ଆମର୍ ବେପାର ତ ବିକବାର ପଡ଼ବା।